ଅନ୍ତର୍ଜାତୀୟ ମାନର ଭିତ୍ତିଭୂମି, ଉପଯୁକ୍ତ ସୁବିଧା ସୁଯୋଗ, କ୍ରୀଡ଼ାର ଶ୍ରେଷ୍ଠ ଭେନ୍ୟୁ ପାଲଟିଛି କଳିଙ୍ଗ ଷ୍ଟାଡିୟମ। ଆୟୋଜିତ ହୋଇଛି ଗୋଟିଏ ପରେ ଗୋଟିଏ ବଡ଼ ପ୍ରତିଯୋଗିତା। ଫଳରେ ଏବେ କଳିଙ୍ଗ ଷ୍ଟାଡିୟମକୁ ଏକାଧିକ ମେଗା ଇଭେଣ୍ଟ ଭେନ୍ୟୁ ପାଇଁ ଚିନ୍ତା କରୁଛି ଭାରତ ଆଥଲେଟିକ୍ ମହାସଂଘ ବା AFI। Relay world championship, world indoor, continental championship କରିବାର ଆଶା ରଖିଛି ଏଏଫ୍ଆଇ। ଅନ୍ୟ କେଉଁଠି ଏତେ ସୁନ୍ଦର ସୁବିଧା ସୁଯୋଗ ନାହିଁ ବୋଲି ଏଏଫ୍ଆଇ ସଭାପତି କହିଛନ୍ତି। ଏସିଆନ୍ ଆଥଲେଟିକ୍ସ ହେଉ କି ହକି ବିଶ୍ୱକପ୍ ଅବା ଫୁଟବଲ ଲିଗ୍, ସମସ୍ତ ବଡ଼ ଇଭେଣ୍ଟକୁ ସଫଳତାର ସହ ଆୟୋଜନ କରିଛି ଓଡ଼ିଶା। ଶନିବାର ଶେଷ ହୋଇଛି ଇଣ୍ଡିଆନ୍ ଗ୍ରାଁ ପ୍ରି। ଆସନ୍ତା ଅକ୍ଟୋବରରେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଖେଳାଯିବ କଳିଙ୍ଗ ଷ୍ଟାଡିୟମରେ। ତେଣୁ ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ସବୁ ପ୍ରକାର ସହାୟତା ଯୋଗାଇଥିବା କ୍ରୀଡ଼ାମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ବିଶ୍ୱସ୍ତରୀୟ ଆଥଲେଟିକ୍ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ହାଇ ପରଫର୍ମାନ୍ସ ସେଣ୍ଟରରେ ଖେଳାଳିଙ୍କର ଦକ୍ଷତା ବିକାଶ ଚାଲିଛି। ଏଭଳି ସ୍ଥିତିରେ ହୋମ୍ ଗ୍ରାଉଣ୍ଡରେ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଖେଳିବା ଖେଳାଳିଙ୍କର ପାଇଁ ଗୋଟେ ବଡ଼ ସୁଯୋଗ ଆଣିଦେଉଛି। କ୍ରୀଡ଼ାର ଶ୍ରେଷ୍ଠ ଭେନ୍ୟୁ ଏବେ ପାଲଟିଛି କଳିଙ୍ଗ ଷ୍ଟାଡିୟମ ଏବଂ ଗୋଟିଏ ପରେ ଗୋଟିଏ ମେଗା ଇଭେଣ୍ଟ ଏଠାରେ ଆୟୋଜନ ହୋଇସାରିଛି। ବର୍ତ୍ତମାନ ମଧ୍ୟ ଆଗକୁ ଅକ୍ଟୋବରରେ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବାକୁ ଅଛି। ଏନେଇ କ'ଣ କେମିତି ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି କଳିଙ୍ଗ ଷ୍ଟାଡିୟମରେ ଏବଂ କଳିଙ୍ଗ ଷ୍ଟାଡିୟମ କେତେ ଦୂର ସମସ୍ତଙ୍କର ଯେଉଁ ଆଶା ରହିଛି ସେଠାରେ ବଡ଼ ବଡ଼ ଚାମ୍ପିଅନସିପ୍ କରିବା ନେଇ କେତେ ଦୂର ସେଥିରେ ସଫଳତାର ସହ କରାଯାଇପାରୁଛି ଆୟୋଜନ, ଅଧିକ ଆଲୋଚନା କରିବା। କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ଆମେ ଯେମିତି କହୁଥିଲେ ଏବଂ ବିଗତ କିଛି ବର୍ଷ ହେଲାଣି ଆମେ ଦେଖି ମଧ୍ୟ ଆସୁଛେ, ବଡ଼ ବଡ଼ ଇଭେଣ୍ଟ, ବଡ଼ ବଡ଼ ପ୍ରତିଯୋଗିତା ସେଠାରେ ଆୟୋଜନ କରାଯାଉଛି। କଳିଙ୍ଗ ଷ୍ଟାଡିୟମକୁ ବହୁତ ସୁନ୍ଦର ଭାବରେ ବିକଶିତ ମଧ୍ୟ କରାଯାଉଛି, ଅତ୍ୟାଧୁନିକ ବ୍ୟବସ୍ଥା ମଧ୍ୟ କରାଯାଉଛି, ଆନ୍ତର୍ଜାତିକ ମାନର ଭିତ୍ତିଭୂମି ମଧ୍ୟ କରାଯାଉଛି। ଏବେ ତ ଆହୁରି ଗୋଟେ ବଡ଼ ଇଭେଣ୍ଟ ମଧ୍ୟ ଆୟୋଜନ କରିବାର ଅଛି, 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ତ ଏ ପୁରା ଆୟୋଜନକୁ ଆପଣ କ'ଣ କେମିତି ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମରେ?
ଦେଖନ୍ତୁ, ସମୟକ୍ରମେ ଧୀରେ ଧୀରେ କଳିଙ୍ଗ ଷ୍ଟାଡିୟମ ଆମର ବିଶ୍ୱର ତମାମ ବଡ ଷ୍ଟାଡିୟମ, ଯୋଉଠି ଇଣ୍ଡୋର ଇଭେଣ୍ଟସ ହୁଏ, ତା ସହିତ ଫାସିଲିଟି ଦୃଷ୍ଟିରୁ ସମକକ୍ଷ ହେବାକୁ ଯାଉଛି। ବର୍ତ୍ତମାନ ସାରା ଭାରତ ବର୍ଷର ଯୋଉ ଅଛି ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ବା ସ୍ପୋର୍ଟସ ହବ୍, ତାର ନର୍ଭ ସେଣ୍ଟରକୁ କଳିଙ୍ଗ ଷ୍ଟାଡିୟମକୁ ତାର ନର୍ଭ ସେଣ୍ଟର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମୋଟାମୋଟି କଳିଙ୍ଗ ଷ୍ଟାଡିୟମ ମାଧ୍ୟମରେ ହିଁ ସରକାର, ଓଡ଼ିଶା ସରକାର ଗତ କିଛି ବର୍ଷ ମଧ୍ୟରେ ପ୍ରଥମେ ଜଣେ ଆୟୋଜକ ଥିଲେ ଏବଂ କ୍ରମେ କ୍ରମେ ପୃଷ୍ଠପୋଷକତା ବା ପ୍ରାୟୋଜକ ଆଡକୁ ମୁହାଁଉଛନ୍ତି। ତେଣୁ ମୋଟାମୋଟି ଭାବେ ଓଡ଼ିଶା କ୍ରୀଡ଼ା ପାଇଁ କଳିଙ୍ଗ ଷ୍ଟାଡିୟମ ଗୋଟେ ବଡ ଭବିଷ୍ୟତର ଗୋଟେ ବଡ ଆଶା ଆଉ ଆଶା ପାଲଟିବାକୁ ଯାଉଛି। ଆଉ ଦେଖିବା କଥା ଯେ ଏଠି ବିଭିନ୍ନ ଇଣ୍ଟରନ୍ୟାସନାଲ ଇଭେଣ୍ଟସ ହଉଛି, ତାହା ଓଡ଼ିଶା ସରକାରଙ୍କର ଯୋଉ କର୍ମ ଦକ୍ଷତା ତାକୁ ପ୍ରମାଣିତ କରିବା ସହ ଓଡ଼ିଶାର ଯୋଉ ଖେଳାଳିମାନଙ୍କୁ ତାଙ୍କୁ ଅନେକ ସୁଯୋଗ ମଧ୍ୟ ଦଉଛି ପାଖରୁ ବଡ ବଡ ଦାମୀ ଖେଳାଳିମାନଙ୍କୁ ଦେଖିବାର, ତାଙ୍କ କ୍ରୀଡ଼ା ନୈପୁଣ୍ୟ ଦେଖିବାର ଆଉ ତାଙ୍କ ପରଫର୍ମାନ୍ସକୁ ଆସେସ୍ କରିବାର ମୌକା ଦଉଛି ଓଡ଼ିଆ ଖେଳାଳିମାନଙ୍କୁ।
ଆଜ୍ଞା, କିନ୍ତୁ ଯଦି ଦେଖିବା ହାଇ ପରଫର୍ମାନ୍ସ ସେଣ୍ଟର କଥା, ସେଠାରେ ଯେଉଁ ଖେଳାଳିମାନଙ୍କର କିଛି ଟିକେ ଅସୁବିଧା ରହିଯାଇଛି କିମ୍ବା ସେମାନେ କୋଉ କ୍ଷେତ୍ରରେ ଟିକେ କମ୍ରେ ରହିଯାଉଛନ୍ତି, ସେମାନଙ୍କର ଦକ୍ଷତା କିପରି ଆଉ ଟିକେ ଅଧିକ ହେଇପାରିବ, ଅଧିକ ଲେଭେଲକୁ ଯାଇପାରିବ, ତାର ବିକାଶ ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି ସେ ନେଇ କ'ଣ କହିବେ?
ଦେଖନ୍ତୁ, କୌଣସି କ୍ରୀଡ଼ା ଗୋଟେ 360 ଡିଗ୍ରୀ ଆପ୍ରୋଚରେ ତାକୁ ଦେଖାଯିବା ଦରକାର। ମାନେ କେବଳ କ୍ରୀଡ଼ା ପାଇଁ ଷ୍ଟାଡିୟମ କଲେ ହବନି, ତା ପାଇଁ ଆନୁଷଙ୍ଗିକ କୋଚର ଦରକାର, ଆପଣଙ୍କର ସପୋର୍ଟ ଷ୍ଟାଫ ଦରକାର, ପର୍ସନାଲ ଆସିଷ୍ଟାଣ୍ଟ ଭଲ ଦରକାର ଖେଳାଳିମାନଙ୍କ ପାଇଁ, ଆଉ ଭଲ ଭଲ ହାଇ ପରଫର୍ମାନ୍ସ ସେଣ୍ଟର ଦରକାର। ବର୍ତ୍ତମାନ ବିଶ୍ୱରେ ଆପଣ ଯଦି ତମାମ କ୍ରୀଡ଼ା ଅନୁଷ୍ଠାନକୁ ଦେଖିବେ, ଗୋଟେ କଥା ସ୍ପଷ୍ଟ ଯେ ଆପଣ କେବଳ ପଇସା ଖର୍ଚ୍ଚ କରିଦେଲେ ଆପଣଙ୍କର ଭଲ କ୍ରୀଡ଼ାବିତ୍ ମିଳିବେନି। ଆପଣଙ୍କର ଭଲ କ୍ରୀଡ଼ାବିତ୍ ବି ଭଲ ପରଫର୍ମାନ୍ସ ଦେଇପାରିବେନି ଯେପର୍ଯ୍ୟନ୍ତ ସେମାନଙ୍କୁ ଭଲ କରିବାର ସୁଯୋଗ ନ ମିଳିଛି। ଭଲ କରିବା ବା ନିଜକୁ ଗୋଟେ ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ କ୍ରୀଡ଼ାବିତ୍ ଭାବରେ କନଭର୍ଟ କରିବାକୁ ହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଟେକ୍ନିକାଲ ସପୋର୍ଟ ଦରକାର। ଆଉ ଏଇ ଟେକ୍ନିକାଲ ସପୋର୍ଟ ବା ଟେକ୍ନିକାଲ ଆପଣଙ୍କର ଯୋଉ ସେପିଂ ସ୍କିଲ୍ସକୁ ସେପ୍ କରିବାର ଯୋଉ ଏଫର୍ଟ, ସେଟା ଗୋଟେ ହାଇ ପରଫର୍ମାନ୍ସ ସେଣ୍ଟର ମାଧ୍ୟମରେ ହେଇପାରିବ। ଆଉ ଏଇ ଯୋଉ ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ସେଟା ଓଡ଼ିଶା ସରକାରଙ୍କର ଗୋଟେ ଅନବଦ୍ୟ ସୃଷ୍ଟି ବୋଲି ଆପଣ କହିପାରିବେ, ଯାହା ମାଧ୍ୟମରେ ବଡ ବଡ ଖେଳାଳିମାନଙ୍କୁ ନିୟମିତ ତାଲିମ ଦେବା କଥା, ସେମାନଙ୍କର ପରଫର୍ମାନ୍ସକୁ ଆକଳନ କରିବା କଥା ଏବଂ ଆଗକୁ କେମିତି ସେମାନେ ବଡ ବଡ ପରଫର୍ମାନ୍ସ, ବଡ ବଡ ଇଭେଣ୍ଟରେ ଭଲ କରିବେ ତା ଉପରେ ନଜର ରଖିବା କଥା। ଏଇ ତିନିଟା କାମ ହାଇ ପରଫର୍ମାନ୍ସ ସେଣ୍ଟର କରିପାରୁଛି ବୋଲି ମୁଁ ବିଶ୍ୱାସ କରୁଛି।
ଆଚ୍ଛା, ଆମ ରାଜ୍ୟରେ ଯେତେ ଜଣ ଦକ୍ଷ ଖେଳାଳି ଅଛନ୍ତି, ଯେଉଁମାନେ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ କେବଳ ସେମାନଙ୍କର ନିଜ ଦକ୍ଷତା ଦେଖେଇଛନ୍ତି କିମ୍ବା ଯେଉଁମାନେ ଅନ୍ତର୍ଜାତୀୟ ଷ୍ଟେଜକୁ ଯାଇ ବି ନାହାନ୍ତି, ଯେଉଁମାନେ କେବଳ ନ୍ୟାସନାଲ ଭିତରେ ସୀମିତ ରହିଯାଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ କେମିତି ନିଜ ହୋମ୍ ଗ୍ରାଉଣ୍ଡରେ ମିଳିପାରିବ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି କଳିଙ୍ଗ ଷ୍ଟାଡିୟମରେ।
ଦେଖନ୍ତୁ, ସବୁ ଖେଳାଳି ଚାହାନ୍ତି ନିଜ ହୋମ ଗ୍ରାଉଣ୍ଡରେ ପରଫର୍ମାନ୍ସ ଦେବା ପାଇଁ, କାରଣ ଏହା ଦ୍ୱାରା ଦିଟା ଲାଭ ହୁଏ। ଗୋଟେ ହଉଛି ସେମାନେ ନିଜର ଜଳବାୟୁ ସହିତ ପରିଚିତ ଥାନ୍ତି, ଦ୍ୱିତୀୟରେ ସେମାନଙ୍କୁ ଦର୍ଶକୀୟ ସମର୍ଥନ ବି ମିଳେ। ସେମାନେ ଯୋଉଠି ଖେଳନ୍ତି ତାଙ୍କୁ ନିଜର ଦର୍ଶକୀୟ ସମର୍ଥନ ମିଳେ।
ଆଉ ସବୁ ଖେଳାଳି ଚାହାନ୍ତି ଦୁନିଆରେ ଯୋଉଠି ବି ପରଫର୍ମାନ୍ସ କରନ୍ତୁ, ସେମାନେ ତାଙ୍କର ଶ୍ରେଷ୍ଠ ପରଫର୍ମାନ୍ସ ଆଉ ଶେଷ ପରଫର୍ମାନ୍ସ ଏ ଦିଟା ଯାକ ଦବା ପାଇଁ ନିଜର ହୋମ ଗ୍ରାଉଣ୍ଡରେ, ଏବଂ ମୋ ମତରେ କଳିଙ୍ଗ ଷ୍ଟାଡିୟମ ସେ ଆଶା ପୂରଣ କରିପାରୁଛି ଖେଳାଳି ମାନଙ୍କର।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ଏକାଧିକ ମେଗା ଇଭେଣ୍ଟର ଭେନ୍ୟୁ କରିବା ପାଇଁ କଳିଙ୍ଗ ଷ୍ଟାଡିୟମକୁ ଚିନ୍ତା କରୁଛି ଭାରତୀୟ ଆଥଲେଟିକ୍ ମହାସଂଘ ବା ଏଏଫ୍ଆଇ। ଯେଉଁ ବିଶ୍ୱସ୍ତରୀୟ ବ୍ୟବସ୍ଥା କରାଯାଉଛି, ଅନ୍ତର୍ଜାତୀୟ ମାନର ଭିତ୍ତିଭୂମି କରାଯାଉଛି, ତାହା ଖେଳାଳିମାନଙ୍କୁ ତ ଆକର୍ଷିତ କରୁଛି ଏବଂ ତା ସହିତ ଯେଉଁମାନେ ଟ୍ରେନିଂ ନେଉଛନ୍ତି, ଯେଉଁମାନେ ଖେଳାଳି ଅନ୍ତର୍ଜାତୀୟ ଖେଳାଳି ହିସାବରେ ନିଜର ପରିଚିତି ନେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ପ୍ଲାଟଫର୍ମ ମଧ୍ୟ ମିଳିପାରିବ ଏନେ।